ପଶ୍ଚିମା ଅଞ୍ଚଳ ଏକତା ମଞ୍ଚ ସାହସପୁର ଶାଖାରେ ପ୍ରଥମ କରି ଆୟୋଜନ ହୋଇଛି ବିଶ୍ୱ ମାତୃଭାଷା ଦିବସ। ସମ୍ବଲପୁର ଜିଲ୍ଲାର ହୁମା ମନ୍ଦିର ତଥା ବିମଲେଶ୍ୱର ବାବାଙ୍କ ମନ୍ଦିର ପରିସରରେ ବିଶ୍ୱ ମାତୃଭାଷା ଦିବସ ପାଳନ ଅବସରରେ ସମ୍ବଲପୁରୀ ଭକ୍ତି କବିତା ଓ କବି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସମ୍ବଲପୁରୀ ଭାଷା ସାହିତ୍ୟ ସଂଯୋଜିକା ପଙ୍କଜିନୀ ମେହେର, ସାହସପୁର ପଶ୍ଚିମାଞ୍ଚଳ ଏକତା ମଞ୍ଚର ସନତ ସାହୁ, କ୍ଷୀରୋଦ ପ୍ରଧାନ, ରାଧାକାନ୍ତ ଭୋଇ, ଆଭାସ ପଣ୍ଡା, ହୁମା ମନ୍ଦିର ଶିବରାତ୍ରି କମିଟିର ମୁଖ୍ୟ ସଂଯୋଜକ ହେମନ୍ତ ପଣ୍ଡା ଏବଂ ସୁଜିତ ସାହୁ ପ୍ରମୁଖଙ୍କ ପ୍ରଚେଷ୍ଟାରେ ଏକ ସୁନ୍ଦର କବିତା ଆସର ସଫଳ ହୋଇଛି। ହଜାର ହଜାର ସଂଖ୍ୟାରେ ସାହିତ୍ୟପ୍ରେମୀ ଉକ୍ତ କବିତା ଆସରର ଆନନ୍ଦ ନେଇଥିଲେ। ସୁଶାନ୍ତ ଭୋଇ, ରାଧାକାନ୍ତ ଭୋଇ ଏବଂ କ୍ଷୀରୋଦ ପ୍ରଧାନଙ୍କ ସଂଯୋଜନାରେ 35ରୁ ଅଧିକ କବି ଏବଂ କବୟିତ୍ରୀ କବିତା ପାଠ କରିଥିଲେ। ଏଥିସହିତ ସମସ୍ତ କବି ଏବଂ କବୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଦେଓଗାଁରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ତ୍ରିପୁରାରୀ ଶିବ ଶଙ୍କର, ବ୍ରହ୍ମା ବିଷ୍ଣୁ ଠାନୁ ସେ ବଢ଼େ ପ୍ରଖର। ତ୍ରିପୁରାରୀ ଶିବ ଶଙ୍କର।